ଦେଖନ୍ତୁ, ନୟାଗଡ଼ରେ ଆମର ଯିଏ କ୍ୟାଣ୍ଡିଡେଟ୍ ଇରାନୀ ରାୟ ପ୍ରଥମ ଦିନରେ ଏ ବିଷୟକୁ ନେଇକି ଆଗକୁ ଆସିଥିଲେ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ଆପଣ କହୁଛନ୍ତି ପ୍ରଥମ ଆଗକୁ ନେଇକି ଆସିଥିଲା, ତାପରେ ତ କଂଗ୍ରେସର ବଡ଼ ନେତା ନିଜେ କହିଲେ କି କଂଗ୍ରେସ ମ୍ୟାନେଜ ହେଇଗଲା, କଂଗ୍ରେସ ବିସ୍କୁଟ ଖାଇଦେଲା। ଏଇଟା ମୁଁ କହୁନି ଆଜ୍ଞା, ସେ କଂଗ୍ରେସ ମ୍ୟାନେଜ ହେଲା ତ କୁହାଯାଇଛି। ନା ନା, ସେ ତ ନିଜେ କହିଛନ୍ତି କଂଗ୍ରେସ ମ୍ୟାନେଜ ହେଇଗଲା, କଂଗ୍ରେସ ବିସ୍କୁଟ ଖାଇଦେଲା। ଏ ବିସ୍କୁଟ ଖାଇବା ମ୍ୟାନେଜ ହେବାଟା କ'ଣ? ଆପଣ ବିସ୍କୁଟ ଖାଇଲେ କାହିଁକି, ମ୍ୟାନେଜ ହେଲେ କାହିଁକି, ଚୁପ୍ ପଡ଼ିଗଲେ କାହିଁକି, ନିଜେ କାହିଁକି ସାଟିସ୍ଫାଇଡ୍ ହେଇଗଲେ, ଏସ୍ଆଇଟି ସବୁ ଠିକ୍ କରିବ ଏହା କହିକି ଚୁପ୍ କାହିଁକି ହେଇଗଲେ? କିଛି ତ ଆ ପଛରେ କାହାଣୀ ଅଛି ନା। ସେ କାହାଣୀ ବିଷୟରେ ଆପଣ କଂଗ୍ରେସକୁ ପଚାରିବେ ଖୋଲା କଥାରେ, ସେ ଖୋଲା ମନରେ କୁହନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟେ କନକ୍ଲୁସିଭ ଏଣ୍ଡ ଯାକେ ଏ ବିଷୟକୁ ନେଇକି ଯିବ, ପରୀକୁ କେମିତି ନ୍ୟାୟ ମିଳିବ। ଦେଖନ୍ତୁ, ଏସ୍ପି ସେଠୁ ତାବାଦଲା ହେଲେ। ଏ ପୁରା ବିଷୟକୁ ନେଇକି ଡିଜି ପୁଲିସ ଗୋଟେ ଇନକ୍ୱାରି କମିଟି ମଧ୍ୟ ଗଠିତ କଲେ, ଯାହା ଆମେ ଚାହୁଁଥିଲୁ। ସେ ତ ପରେ ହେଲେ ତାବାଦଲା ସେଟା, କିନ୍ତୁ ସେତେବେଳେ ପୁରୀରୁ ଆମେ ଯୋଉ ଦାବି ରଖିଥିଲୁ, ସେ ଦାବିଟା ଥିଲା କି ପୁରୀର ଏସ୍ପି ତାବାଦଲା ହୁଅନ୍ତୁ। ପୁରୀର ଏସ୍ପି ତାବାଦଲା ହେଲେ, ଗୋଟେ ଇନକ୍ୱାରି କମିଟି ଗଠିତ ହଉ, ଗୋଟେ ଇନକ୍ୱାରି କମିଟି ଗଠିତ ହେଲା। ଆଉ ଏହା ନୁହଁ ଯେ ଆମେ ପୁରା ଚୁପ୍ ହେଇକି ବସିଛୁ, ଆମେ ବି ସବୁ ଅବଜର୍ଭ କରୁଛୁ। ଆଗକୁ ଯୋଉ ଆଇଆଇସି ଇତ୍ୟାଦି ରେସ୍ପନ୍ସିବଲ ଥିଲେ, ତାଙ୍କ ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳିତ କରିବୁ। ପୁରୀ ବଗଳା ଧର୍ମଶାଳାକୁ ନେଇକି ମୁଁ ଗୋଟେ ପିଆଇଏଲ୍ କରିଛି। ପିଆଇଏଲ୍ ର ଶୁଣାଣି କାଲି ଥିଲା। ମୁଁ ନୀତିଦିନ ସେଥିରେ ଜଡ଼ିତ ରହିଛି। ମୁଁ କୋର୍ଟ ପ୍ରୋସିଡିଂସ ବିଷୟକୁ ନେଇକି ପୁରା ଜଡ଼ିତ ରହୁଛି। ଆଉ ଯାହା ଯୋଉଠି ରିଜଏଣ୍ଡର ଦେବା କଥା ମୁଁ ରିଜଏଣ୍ଡର ଦଉଛି। ଆଉ ଆଜି ମୁଁ ଓଡ଼ିଶାର ଜନତାଙ୍କୁ କହିବି ମଧ୍ୟ, ଆପଣ ଦେଖନ୍ତୁ, ଅମୃତମୋହନୀ ପ୍ରପର୍ଟିକୁ, ଭଗବାନ ଜଗନ୍ନାଥଙ୍କ ପ୍ରପର୍ଟିକୁ ବିକ୍ରି କରିହବ ନାହିଁ। ଏଇଟା ହେଉଛି ଏକମାତ୍ର ଆଇନ। ଆଉ ଦେଖନ୍ତୁ, ଆଜି ଲୋକ କୋର୍ଟରେ ଯାଇ କହୁଛନ୍ତି ସମ୍ବିତ ପାତ୍ରର କଣ ଲୋକସ୍ ଷ୍ଟାଣ୍ଡାଇ, ସିଏ କାହିଁକି କେସ୍ କରିବ? ଆଜ୍ଞା, ଆମେ ଜଗନ୍ନାଥ ଭକ୍ତ, ଆପଣ ବି କରିପାରିବେ, ଆପଣ ବି ଜଗନ୍ନାଥ ଭକ୍ତ। ଯଦି ଜଗନ୍ନାଥ ଭକ୍ତଙ୍କ ଆଖି ଆଗରେ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରପର୍ଟି ବିକ୍ରି ହବ, ତାହେଲେ ଆମେ କଣ ସହିବା? ଆମେ କେସ୍ କରିବା। ମୁଁ କେସ୍ କରିଛି, ଆଉ କେସ୍ର ନୀତିଦିନ ଯାହା ଷ୍ଟାଣ୍ଡ ରହୁଛି ମୁଁ ଫଲୋ କରୁଛି। ଆପଣ ବି ଫଲୋ କରି ଦେଖନ୍ତୁ। ଆମେ ଆଗକୁ ବଢୁଛୁ, ଆଉ ମୁଁ ନିଶ୍ଚିତ ଅଛି କି ଭଗବାନଙ୍କ ପ୍ରପର୍ଟି ଆମେ ଭଗବାନଙ୍କୁ ଫେରେଇବା। ମୁଁ ତ କହିଲି କାହିଁକି କି କଂଗ୍ରେସ ବିଧାୟକ ନିଜେ କହିଲେ କି ଆମେ ସବୁ ମ୍ୟାନେଜ ହେଇଯାଇଛୁ, ଆମେ ବିସ୍କୁଟ ଖାଇଲୁ। ଆଉ ସେ ବିସ୍କୁଟଟା ମାନେ କଣ ଆପଣ ପଚାରନ୍ତୁ ଟିକେ, ସେ ବିସ୍କୁଟର ଅର୍ଥ କଣ? ମାନେ ଆଉ ସେ କଣ ବିସ୍କୁଟ ଖାଇଥିଲେ ସତରେ? ବିସ୍କୁଟ ମାନେ ସେ ବିସ୍କୁଟ ମାନେ ତ ବିସ୍କୁଟ ନୁହଁ ନା। ସେ ନୋଟିସ ଦେଖନ୍ତୁ, ରାଜନୀତିରେ ନୋଟିସ ପଠେଇବେ, ସବୁ କରିବେ, କିନ୍ତୁ ନିଜେ ତ କହିଥିଲେ ନା ମ୍ୟାନେଜ ହେଇଛନ୍ତି। ତାଙ୍କରି ନେତା ତାଙ୍କ ପାଇଁ କହିଥିଲେ, ନରସିଂହ ବାବୁଙ୍କ ପାଇଁ ତାଙ୍କର ନେତା କହିଥିଲେ। ନା ନା, ଆମେ ଦେଖନ୍ତୁ, ଆମେ ହଉଛୁ ସାଧାରଣ ଲୋକ। ଯାହା ସବୁ ଆପଣମାନେ କନସିକ୍ୱେନ୍ସ କରିବେ, ଯାହା ଆମକୁ ଆପଣ ଦଣ୍ଡ ଦେବେ, ଆମେ ରେଡି ଅଛୁ ଆଜ୍ଞା। ଆମେ ସତ୍ୟ କହିବୁ, ସବୁବେଳେ ସତ୍ୟ କହିବୁ। ନା ନା, ମୁଁ କନସିକ୍ୱେନ୍ସରେ ପ୍ରସ୍ତୁତ ଅଛି ଆଜ୍ଞା। ମୁଁ କ୍ଷମା କାହିଁ ମାଗିବି? ନା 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 ନା, ମୁଁ ଗୋଟେ କଥା ପଚାରୁଛି, ନରସିଂହ ମିଶ୍ର ବାବୁ ନୋଟିସ ପଠଉନାହାନ୍ତି ତାଙ୍କ ନିଜ ନେତାକୁ, ଯୋଉ ନେତାମାନେ ନରସିଂହ ମିଶ୍ରଙ୍କ ପାଇଁ କହିଲେ କି ସିଏ ମ୍ୟାନେଜ ହେଇଗଲେ? ଏ ମ୍ୟାନେଜ ହେଇଗଲା ମାନେଟା କଣ? ମତେ ଆପଣ ବୁଝେଇଲେ ସାଧା। ଦେଖନ୍ତୁ, ମୁଁ ଏତେ ବୁଝିପାରୁନି ତା ମାନେଟା କଣ। ଏଇ ଯୋଉ ମ୍ୟାନେଜ ହେଇଗଲେ ନରସିଂହ ମିଶ୍ର କୁହାହେଲା, ତା ଅର୍ଥଟା କଣ କହିଲେ? ମାନେ ଏ ତ ନିଜ ଲୋକ ତାଙ୍କର କହୁଛନ୍ତି, ତାଙ୍କୁ ନୋଟିସ ପଠାନ୍ତୁ ନା ଆଗ। ଆଉ ବିସ୍କୁଟ ଖାଇଦେଲେ, କଣ ବିସ୍କୁଟ ଖାଇଦେଲେ? ସେ ଘରେ କଣ ବିସ୍କୁଟ ଖାଉଛନ୍ତି, ବ୍ରେଡ ଖାଉଛନ୍ତି, ତା ଅର୍ଥ କଣ? ଆମେ କ୍ଷମା ମାଗୁନା ଆଜ୍ଞା, ଆମେ ସତ୍ୟ କହୁ ଆଉ କ୍ଷମା ମାଗୁନାହୁଁ। ଆପଣ ଯୋଉ କନସିକ୍ୱେନ୍ସ ଚାହାନ୍ତୁ ସେ କନସିକ୍ୱେନ୍ସ ଦିଅନ୍ତୁ। ଆଉ ଆପଣ ମତେ ତ ନୋଟିସ ପଠେଇଲେ, କୃପା କରିକି ନିଜ ନେତାଙ୍କୁ ନୋଟିସ ପଠାନ୍ତୁ ଯୋଉମାନେ ଆପଣଙ୍କୁ ମ୍ୟାନେଜ ଆପଣ ହେଇଛନ୍ତି କରି କହିଥିଲେ। ଆଉ ଦେଖନ୍ତୁ, ଏଇଟା ବ୍ୟକ୍ତିଗତ ଲଢେଇ ନୁହଁ, ଏ ଲଢେଇ ହଉଛି ଆମର ସ୍ୱାଭିମାନର ଲଢେଇ। ଏ ଲଢେଇ ହଉଛି ଓଡ଼ିଶାର ସ୍ୱାଭିମାନର ଲଢେଇ। ଏ ଲଢେଇ ହଉଛି ଗୋଟେ କୁନି ପିଲା, ଛୋଟିଆ ଝିଅ ପରୀର ଲଢେଇ। ଏ ଲଢେଇରେ ଆମର ବ୍ୟକ୍ତିଗତ ଲଢେଇ ନାହିଁ, କିଏ ସତ୍ୟ ପାଇଁ ଠିଆ ହେଇଛି ଆଉ କିଏ ମ୍ୟାନେଜ ହେଇଛି ତା ଲଢେଇ। ନା, ମୁଁ ତ ୱିକେଣ୍ଡରେ ବି ଆସୁଛି, ଅନ୍ୟ ସମୟରେ ବି ଆସୁଛି, କିନ୍ତୁ ଯୋଉମାନେ ଦୀର୍ଘ ଅନେକ, ମୁଁ ନାଁ ନେବିନି ଆଜ୍ଞା, ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ କୁହେନି, କିନ୍ତୁ ଯୋଉମାନେ ଦୀର୍ଘ ବର୍ଷ ଧରି ସାଂସଦ ରହିଛନ୍ତି ସେ ତ କେବଳ ଏଣ୍ଡରେ ଆସୁଛନ୍ତି, ୱିକ୍ରେ ବି ଆସୁନାହାନ୍ତି, କେବଳ ଏଣ୍ଡରେ ଆସୁଛନ୍ତି, ସିଏ ବି 2-4 ଦିନ ପାଇଁ ଆସୁଛନ୍ତି। ଆପଣ କୁହନ୍ତୁ କିଏ ଭଲ ତାହେଲେ?